ସମ୍ବଲପୁର ବରେଇପାଲି ଛକ ନିକଟରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଦୁଇଟି ବାଇକ୍ରେ ସାଥୀ ହୋଇ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 3 ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ତେବେ ଦୁଇଟି ବାଇକ୍ରେ ଯାତ୍ରା କରୁଥିଲେ 4 ଜଣ ଯୁବକ। ସେତେବେଳେ ଗୋଟିଏ ଅଜଣା ଗାଡ଼ି ସହ ଧକ୍କା ହୋଇଥିଲା। ଏହା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ଗୁରୁତର ଯୁବକଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼ିଛନ୍ତି। ବିଷ୍ଣୁ, କେଉଁ ଅଜଣା ଗାଡ଼ି ଆସିଥିଲା ଏବଂ କେଉଁଭଳି ପରିସ୍ଥିତିରେ ଯେତେବେଳେ ଦୁଇଟି ବାଇକ୍ରେ 4 ଜଣ ଯାଉଥିଲେ ଗାଡ଼ିଟି ଧକ୍କା ମାରିଥିଲା?
ଦେଖନ୍ତୁ, ରାତି ପାଖାପାଖି 1ଟା ପରେ ସମ୍ବଲପୁରକୁ ଆସିଥିବା 4 ଜଣ ଯୁବକ ନିଜ ଘରକୁ ହୀରାକୁଦ ଅଞ୍ଚଳକୁ ଫେରୁଥିଲେ। ସେତେବେଳେ ସମ୍ବଲପୁର ବରେପାଲି ଛକ ନିକଟରେ ସେମାନେ ଯେତେବେଳେ ଯାଉଥିଲେ, ପଛ ଆଡୁ ଏକ ଅଜଣା ଗାଡି ଧକ୍କା ଦେଇଥିବାର କଥା କୁହାଯାଉଛି। ଆଉ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ସେମାନେ ଯେହେତୁ ଗୁରୁତର ଥିଲେ, ମୃତ ପରେ ମେଡିକାଲରେ ଘୋଷଣା କରାଯାଇଥିଲା। ତ ଘଟଣାସ୍ଥଳରେ ଯେତେବେଳେ ଖବର ପାଇଥିଲା ଅଇଠାପାଲି ପୁଲିସ, ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ତାଙ୍କୁ ବୁର୍ଲା ମେଡିକାଲ ନିଆଯାଇଥିଲା। ବୁର୍ଲା ମେଡିକାଲରେ 3 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଜଣେ ଏବେ ମଧ୍ୟ ଗୁରୁତର ଭାବେ ଚିକିତ୍ସା ହେଉଛନ୍ତି। ଆଉ ଯୋଉ 3 ଜଣ ଯୁବକ ମୃତ କରିଛନ୍ତି, ସେମାନେ ସମସ୍ତେ ହୀରାକୁଦ ଅଞ୍ଚଳ ବୋଲି ଯାହା ପୁଲିସ ସୂଚନା ଦଉଛି। ତ କୋଉ ଗାଡି ଥିଲା, କଣ ଥିଲା, ବର୍ତ୍ତମାନ ତ ପୁଲିସ ଅନୁସନ୍ଧାନ ଚଲେଇଛି ଯେ କେଉଁ ଗାଡି ହେଇଥିଲା। ଯେହେତୁ ବିଭିନ୍ନ ଜାଗାରେ ବିଭିନ୍ନ ଦୋକାନର ସିସିଟିଭି ମଧ୍ୟ ରହିଛି। ଅନ୍ୟପଟେ ଯଦି କହିବା, ବରଗଡ଼ରେ ମଧ୍ୟ ଟୁଲଗେଟ୍ ରହିଛି। ଯୋଉ ରାସ୍ତା ଦେଇ ଘଟଣା ଘଟିଛି, ସେଇ ରାସ୍ତା ଦେଇକି ହୀରାକୁଦକୁ ଯିବାର ରାସ୍ତା ରହିଛି। ତ ଆଉ କିଛି ସମୟ ଯାଇଥିଲେ ହୁଏତ ସେମାନେ ଘରକୁ ମଧ୍ୟ ପହଞ୍ଚି ସାରିଥାନ୍ତେ। ଯେହେତୁ ବରେପାଲି ଏଇ ଛକ ନିକଟରେ ଏ ଦୁର୍ଘଟଣା ଘଟିଛି, ତ ଆଉ କିଛି ସମୟ ପରେ ସେମାନେ ହୀରାକୁଦ ରାସ୍ତା ଧରିଥିଲେ ହୁଏତ ଏଇ ଦୁର୍ଘଟଣା ମଧ୍ୟ ବର୍ତ୍ତି ଯାଇପାରିଥାନ୍ତେ। ଲିପି।
ନିହାତି ରୂପେ ରାତି 1 ଅର୍ଥାତ୍ ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ବିଷ୍ଣୁ, ଯେଉଁ ଜଣେ ଯୁବକ ରହିଛନ୍ତି, ଗୁରୁତର ରହିଛନ୍ତି, ତାଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ଯିଏ ଗୁରୁତର ଅଛନ୍ତି, ଏବେ ବି ମଧ୍ୟ ସେ ସଙ୍କଟାପନ୍ନ ଥିବା କଥା କୁହାଯାଉଛି। ଯେହେତୁ ଟ୍ରକର ଯୋଉ ବେଗ ଥିଲା, କୁହାଯାଉଛି ନିହାତି ପଛରେ କୋଉଠି ନା କୋଉଠି ଆକ୍ସିଡେଣ୍ଟକୁ ଦେଖିଲା ପରେ ଜଣାପଡୁଛି ସବୁଠାରୁ ବେଶୀ ବେଗରେ ଟ୍ରକ୍ ଆସିଛି ଆଉ ଅଚାନକ ଧକ୍କା ଦେଇଛି। ମାନେ ସାଇଡ ହେବା ପାଇଁ ମଧ୍ୟ ଯୋଉ ଯୁବକମାନେ ଥିଲେ ସେମାନେ ସୁଯୋଗ ପାଇନାହାନ୍ତି। ଆଉ ଘଟଣାସ୍ଥଳରେ ହିଁ ଏ 3 ଜଣ 4 ଜଣ ଯାକ ଗୁରୁତର ଥିଲେ, କିନ୍ତୁ ଯେତେବେଳେ ପରେ ମେଡିକାଲକୁ ନିଆଗଲା, ଜଣେ 3 ଜଣଙ୍କୁ ମୃତ ଘୋଷଣା କରାଯିବ। ବର୍ତ୍ତମାନ ମଧ୍ୟ ଜଣେ ଗୁରୁତର ଭାବେ ସେ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ସୂଚନା ପାଇଁ।